ଦିନ ଦ୍ୱିପ୍ରହରରେ ମହିଳାଙ୍କ ବେକରୁ ସୁନାହାର ଲୁଟିନେଲେ ଦୁର୍ବୃତ୍ତ। ବେକରୁ ସୁନାହାର ଲୁଟିବା ସମୟରେ ମହିଳା ଜଣଙ୍କ ବାଇକ୍ରୁ ଖସିପଡ଼ି ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ନାକପୋଲ ସାରୋଇକୁ ସଂଯୋଗ କରୁଥିବା ହାଇଲେଭେଲ କେନାଲ ରାସ୍ତାରେ। ସୂଚନା ମୁତାବକ, ସ୍ଥାନୀୟ ଗଡ଼ମଧୁପୁର ଗ୍ରାମର ସୁବ୍ରତ ବାରିକ ଓ ତାଙ୍କ ପତ୍ନୀ ରଶ୍ମିତା ବାରିକ ଓ ଦୁଇ ଛୋଟ ପୁଅ ଝିଅଙ୍କୁ ସାଙ୍ଗରେ ନେଇ ଆଜି ନିଜ ବାଇକ୍ ଯୋଗେ ଛତିଆସ୍ଥିତ ଶ୍ୱଶୁର ଘର ଅଭିମୁଖେ ଯାଉଥିବା ବେଳେ ନାକପୋଲ ସାରୋଇ ହାଇଲେଭେଲ କେନାଲ ରାସ୍ତାରେ ଏକ ଆପାଚି ବାଇକ୍ରେ ଜଣେ ଦୁର୍ବୃତ୍ତ ଆସି ତାଙ୍କ ବେକରୁ ସୁନାହାର ଏବଂ ଚେନ୍ ଝାମ୍ପି ନେଇଥିଲେ। ଏହି ସମୟରେ ମହିଳା ଜଣଙ୍କ ବାଇକ୍ରୁ ଖସିପଡ଼ି ଗୁରୁତର ଭାବେ ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ନିକଟସ୍ଥ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଛି। ତେବେ ମହିଳା ଜଣଙ୍କ ବେକରେ ଏକ ସୁନା ଚେନ ଓ ହାର ପିନ୍ଧିଥିବା ବେଳେ ଦୁଇଟି ଯାକ ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି। ଲୁଟ୍ ହୋଇଥିବା ସୁନାର ଓଜନ ପାଖାପାଖି 5 ଭରି ହେବ ବୋଲି ଜଣାଯାଇଛି। ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧର୍ମଶାଳାରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।